ଜଗତସିଂହପୁର ଜିଲ୍ଲା ଏରସମା ତହସିଲ ଅନ୍ତର୍ଗତ ଢିଙ୍କିଆ ନୂଆଗାଁ ଓ ଗଡ଼କୁଜଙ୍ଗ ପଞ୍ଚାୟତରେ ହେବାକୁ ଥିବା ଜେଏସ୍ଡବ୍ଲ୍ୟୁ ପ୍ରସ୍ତାବିତ ପ୍ରକଳ୍ପ ହେବା ଏକ ପ୍ରକାର ସ୍ପଷ୍ଟ ହେବାକୁ ବସିଲାଣି। ଗତ ଡିସେମ୍ବର 22 ତାରିଖରୁ ପ୍ରସ୍ତାବିତ ଅଞ୍ଚଳରେ ପାନବରଜ ମାପଚୁପ ଆଉ ଭଙ୍ଗା କାମ ଚାଲିଛି। ସେପଟେ ପାଟଣା ଓ ଗୋବିନ୍ଦପୁର ଗାଁରେ ଗଛ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ସେ ଅଞ୍ଚଳର ମାହାଳ ଶେଷ ସୀମା ସମୁଦ୍ର ପଟରୁ ପ୍ରାଚୀର କାମ ଆରମ୍ଭ କରିଛି ଇଡ୍କୋ।
ଧୀରେ ଧୀରେ ସ୍ପଷ୍ଟ ହେଉଛି ଢିଙ୍କିଆ ଜେଏସ୍ଡବ୍ଲ୍ୟୁ ପ୍ରସ୍ତାବିତ ପ୍ରକଳ୍ପର ଭାଗ୍ୟ। ବାଦ ବିବାଦ ଭିତରେ ଆଗଉଛି କାମ। ଇଡ୍କୋ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇ ଆରମ୍ଭ ହୋଇଛି ପାଚେରୀ ନିର୍ମାଣ କାମ। ଟ୍ରାକ୍ଟର, ଜେସିବି ଓ ସ୍ଥାନୀୟ ଶ୍ରମିକଙ୍କୁ ନେଇ ପାଚେରୀ ନିର୍ମାଣ କାମ ଜାରି ରଖିଛି ଠିକା ସଂସ୍ଥା। ଢିଙ୍କିଆ ମାହାଳ ସୀମା ସମୁଦ୍ରପଟୁ ନଳିଆସାହି ପର୍ଯ୍ୟନ୍ତ ପାଚେରୀ ତିଆରି କାମ ଜାରି ରହିଛି। ପ୍ରଥମେ 10 କିଲୋମିଟର ପର୍ଯ୍ୟନ୍ତ ପ୍ରିକାଷ୍ଟ ପ୍ରାଚୀର ନିର୍ମାଣ ଓ ଅସ୍ଥାୟୀ ରାସ୍ତା କରାଯିବ। ଏଥିପାଇଁ 7 କୋଟି 40 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଇଡ୍କୋ ପକ୍ଷରୁ ପାଚେରୀ ନିର୍ମାଣ ସରିବା ପରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ହସ୍ତାନ୍ତର କରାଯିବ।
10 କିଲୋମିଟର ବାଉଣ୍ଡ୍ରି ୱାଲ୍ ବର୍ତ୍ତମାନ ଚାଲିଛି କାମ ଆରମ୍ଭ, କାମ ଦ୍ରୁତ ଗତିରେ ଚାଲିଛି। ଏଠିକାର ସ୍ଥାନୀୟ ସହଯୋଗ ମୁଁ ଯେତିକି ଆସିଲା ପରେ ଦେଖିଲି, ସ୍ଥାନୀୟ ସହଯୋଗ ବହୁତ ଅଛି। ମାନେ ତାଙ୍କର ଏଠି ପ୍ଲାଣ୍ଟ ହେବା ପାଇଁ, ଚାଲିବା ପାଇଁ ସ୍ଥାନୀୟ ସହଯୋଗ ବହୁତ ମିଳୁଛି।
ପାଚେରୀ ନିର୍ମାଣ ସହ ପାନବରଜ ମାପଚୁପ ଭଙ୍ଗା କାମ ବି ଚାଲିଛି। ଏରସମା ତହସିଲଦାରଙ୍କ ନେତୃତ୍ୱରେ 5ଟି ଟିମ୍ ଢିଙ୍କିଆ ପଞ୍ଚାୟତର ପାଟଣା, ମାହାଳ, ଗୋବିନ୍ଦପୁର ଓ ଢିଙ୍କିଆରେ ପାନବରଜ ମାପଚୁପ ଭଙ୍ଗା ଚାଲିଛି। ଜାନୁଆରୀ 11 ତାରିଖ ସୁଦ୍ଧା 4ଟି ଗାଁରେ 302ଟି ବରଜ ମାପଚୁପ କରାଯାଇଛି, 248ଟି ଭଙ୍ଗାଯାଇଛି। 180 ଜଣଙ୍କୁ 4 କୋଟି 34 ଲକ୍ଷ 18 ହଜାର ଟଙ୍କା କ୍ଷତିପୂରଣ ଦିଆଯାଇଛି।
ଢିଙ୍କିଆ ଗ୍ରାମ ପଞ୍ଚାୟତର ପାଖାପାଖି ଯେଉଁ ଚାରିଟା ଗାଁ ଯାଉଛି, ଗୋବିନ୍ଦପୁର, ପାଟଣା ସରିଗଲାଣି, ମାହାଳ ସରିଗଲାଣି, ଢିଙ୍କିଆର ଆଂଶିକ ହିସାବରେ ଆଉ କିଛି ଅଛି। ଆଉ ମାତ୍ର 5-7 ଦିନ ଭିତରେ ବୋଧେ ଢିଙ୍କିଆ ବି ଜମି ଅଧିଗ୍ରହଣ ଶେଷ ହେବ।
ବାଉଣ୍ଡ୍ରି ୱାଲ୍ କାମ ଆରମ୍ଭ ହେଉଛି, ଆମର ସାଧାରଣ ସ୍ଥାନୀୟ ଲୋକ ବି କାମ ପାଇଛନ୍ତି। ମୋଟାମୋଟି କହିବାକୁ ଗଲେ ଏ ଅଞ୍ଚଳର ଲୋକ ସିପୁକୁ ସ୍ୱାଗତ କରନ୍ତି, କାରଣ ଅର୍ଥନୀତି ଡେଭଲପମେଣ୍ଟ ହେଲେ ସମସ୍ତଙ୍କ ଡେଭଲପମେଣ୍ଟ ହେବେ।
ଗୋଟିଏ ପଟେ ପାନବରଜ ମାପଚୁପ ଓ ଭଙ୍ଗା ଏବଂ ଅନ୍ୟପଟେ ଇଡ୍କୋ ପକ୍ଷରୁ ପ୍ରାଚୀର ନିର୍ମାଣ ଆରମ୍ଭ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ହେବା ସ୍ପଷ୍ଟ ବୋଲି ଅନୁମାନ କରାଯାଉଛି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।